ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ମୁଁ ଦେହ ଖରାପ ଥିଲା, ଫିର୍ ବି ମେଡ଼ିସିନ ଖାଇକି ଯାହା ହଉ ଭଲ ହେଇଗଲାଣି। ଆଉ ଝିଅର ବି ଦେହ ଖରାପ ଥିଲା, ଏବେ ବି ବହୁତ ଭଲ ଅଛି। ତାର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ସ୍କୁଲ କଲେଜ ବି ଯାଉଛି। ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ସ୍ୱାଗତ। ହଁ, ତ ମୁଁ ତ ମର୍ଣ୍ଣିଂରେ ଭିଡ଼ିଓ କରିପାରିଲିନି, ଯେହେତୁ ବ୍ୟସ୍ତ ଥିଲି। ତାପରେ ଆମେ ଟିକେ ବ୍ୟାଙ୍କ ଯାଇଥିଲୁ, ଆଉ ସେଥିପାଇଁ ମୁଁ ଆଉ କରିପାରିଲିନି ସେତେବେଳେ। ତ ଏବେ ଆସିଲି ଖରାରେ ଆସିକି, ଯାହା ହଉ ବହୁତ ବାହାରେ ବହୁତ ଖରା ହେଉଛି। ମାନେ ଠାକୁରଙ୍କର ନୀଳାଖେଳା ଦେଖନ୍ତୁ, 9 ଦିନ ହେଲା ସେ ଅଣସରରେ ଥିଲେ ବୋଲି, ଅଣସର ଘରେ ତ ବର୍ଷା ହେଉଥିଲା ଆଉ ବହୁତ, ମାନେ ସେଇ ଟାଇମ୍ରେ ବହୁତ ବର୍ଷା ହେଉଥିଲା। କିନ୍ତୁ ଏବେ ସେ ମାନେ ଯିବେ ବୋଲି ପୁରା ରାଜା ହେଇକି, ପୁରା ବେଶଭୂଷାରେ, ପୁରା ନୂଆ ଡ୍ରେସ୍ ପିନ୍ଧି ତାଙ୍କ ଭାଇ ଭଉଣୀଙ୍କ ସହିତ ଯିବେ ବୋଲି ମାନେ ମାଉସୀଙ୍କ ଘରକୁ। ତ ଯାହା ହଉ, ସେ ତାଙ୍କର ଜ୍ୱର ଠିକ୍ ହେଇଯାଇଛି ଆଉ ପାଗ ବି ବହୁତ ଭଲ କରିଦେଇଛନ୍ତି, ଯେହେତୁ ସେ ମାଉସୀ ମାଆଙ୍କ ଘରକୁ ଯିବେ। ତ ଯାହା ବି ହଉ, ସେ କାଲି ହେଉଛି ତାଙ୍କ ପର୍ବ, କାଲି ସେ ଯିବେ। ଆଉ ଆମର ବି ଠାକୁରବାଡ଼ି ଅଛି, ଜଗନ୍ନାଥ ଠାକୁରବାଡ଼ି ଆମର ହରିହାଟ ହୁଏ, ତ ଆମେ ବି ଯିବୁ ଗାଁକୁ। ମୁଁ କାମ ସାରିଲେ ଖାଇ ପିଇକି ବାହାରିବୁ। ଲୁସି ବାସ୍ କଲେଜ ଯାଇଛି, ଆସିବ 2ଟା 3ଟା ବେଳକୁ। ଆସିଲେ ଖାଇ ଦେଇକି ସେ ବି ଯିବ। ତ ଚାଲନ୍ତୁ, ମୁଁ ରୋଷେଇବାସ କ'ଣ କରିଛି ଚାଲ ଦେଖିବା, ଆଉ ତାପରେ ଯିବା ଘରେ। ମାନେ ଘର କାମ ତ ସାରିକି ଠାକୁର ଫାକୁର ପୂଜା କରି ଯାଇଥିଲି, ଇଏ ଯାଇଥିଲି, ବ୍ୟାଙ୍କ ଯାଇଥିଲି। ତ ବ୍ୟାଙ୍କରୁ ଆସିକି ଏଇଖିଣା ପରିବାପତ୍ର କାଟିକି ଆଉ ଇଏ କରିବି। ହଁ, ଯାଉଛି। ଆଉ ତ ମୋର ଏଠି ଭାତ ହେଇଯାଇଛି, ଆଉ ଏଠି ତରକାରୀ ବି ଜହ୍ନି ଆଳୁ ତରକାରୀ ପୋସ୍ତ ପକେଇକି ତରକାରୀ କରୁଛି। ଆଉ କାହିଁକି ଡାକୁଛନ୍ତି ଟିକେ ଶୁଣି ଆସେ। ହଁ, ମାନେ ବାପାର ଗେଲି ଝିଅ। ଯାହା ହଉ, ତମ ଭଳିଆ ବାପା ସମସ୍ତଙ୍କୁ ମିଳନ୍ତୁ, ସବୁ ଝିଅଙ୍କୁ। ତମେ ଝିଅ କିଏ କିଏ ପୁଅକୁ ପାଇ ଖୁସି ହେଉଛନ୍ତି, ତମେ ଝିଅକୁ ପାଇକି ବହୁତ ଖୁସି ହେଉଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାନେ ବାପ ଝିଅର। ମୁଁ ସେପଟେ ତାଙ୍କର ରୋଷେଇବାସ କରୁଛି ଆସିକି ବ୍ୟାଙ୍କରୁ, ଆଉ ସିଏ ତାର କ'ଣ କରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଡାଇରେକ୍ଟ ଦେଖେଇବି। ଟାଣାଣା, କ'ଣ କରୁଛ?
No, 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 no.
ସବୁ କସ୍ମେଟିକ୍ସରେ ସବୁ କ'ଣ ସାଜିଛନ୍ତି ରାଜା। ଏଇଠି କ'ଣ ଲେଖା ହେଇଛି? BATASON। କ'ଣ ସବୁ ଲେଖିଛନ୍ତି? କିଏ ଲେଖିଛି କି? BATASON କିଏ ଲେଖିଛି କି?
ମୋ ଝିଅ ସେଟା ଲଗାନା।
ଆଉ ତମେ ଦେଖଉଛ? ହଁ।
ମୋ ଝିଅ ମତେ ସଜ କରିଦଉଛି।
ତମେ ଦେଖଉଛ?
ମୋ ଝିଅ ସଜ କରିଦଉ। ତମେ ତ କେବେ ସଜ କରିଦେଇନ ଜୀବନରେ, ମୋ ଝିଅଟା ଜନ୍ମ।
ତମେ କଣ ଝିଅ ଛୁଆ କି ତମେ ସଜ ହବ? ତମେ ତ ଯାହା ଥରେ ୱାନ୍ସ ସଜ ହେଇଥିଲ। ଆଚ୍ଛା, ତମେ ତ ଯାହା ଦେଖାଉଥିଲ।
ଦେଖୁଛି ମୋ ବାବା।
ତମେ ତ ଏବେ ଆହୁରି ବଢିଆ ଦେଖାଉଛ।
ମୋ ବାବା ଖରାର ପୋଲିସରେ ଡ୍ୟୁଟି କରିକି ଆସୁଛି, କଳା ପଡ଼ିଯାଉଛି, ସେଥିପାଇଁ ମୋ ଝିଅ ମୋତେ ସବୁ ଫେସିଆଲ କରିଦେଉଛି।
ଯାହା ହଉ, ପୁରା ଫେସିଆଲ। ଆଉ ମାମୁନୁ, ତମେ କଣ, ତମେ ମୋରି କସ୍ମେଟିକ୍ସ ମାମୁନୁ କାଢିକି ସବୁ ଫେସିଆଲ କରୁଛ? ଦେଖିଆ। ହଁ, ଲିପଷ୍ଟିକ୍ ଲଗା ୟା ପରେ ଲିପଷ୍ଟିକ୍। ହଁ, ଟିକେ ବିନ୍ଦି ଗୋଟେ ଲଗେଇଦେ। ବିନ୍ଦି ଲଗେଇବ। ଆଚ୍ଛା, ତମେ ଏଇ ପାର୍ଲର ବାଲିଟା କୋଉଠି ପାଇଲ? ଘରୁ ଆସିଥିଲା। ଯାହା ହଉ, ଏତିକି ସବୁ ଆସିକି କରିଦେଉଛ। ଇଏ କ'ଣ ଫ୍ରିରେ ଆସିଛି ନା ପଇସା ନେବ?
ଇଏ ମୋ କଲିଜା।
ଯାହା ହଉ, ତମେ ଡ୍ୟୁଟି ସାରିକି ଆସିକି ଏତିକି ଟାଇମ୍ ଦେଇପାରୁଛ ତମ ଝିଅକୁ, ଏଇଟା ମାନିବାକୁ ପଡ଼ିବ।
ମୁଁ ସେଇଥିପାଇଁ ମୋର ଝିଅ।
ମାମା, ହେଇ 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 ସେଇ ସେ ମୋ କସ୍ମେଟିକ୍ସରୁ କ'ଣ ସବୁ କାଢ଼ିକି ନେଉଛି। କ'ଣ ଆମ ଚାଲିଛି?
10 ମିନିଟ୍ ରହ। 10 ମିନିଟ୍ ତ ମରିଯିବ, ଏବେ ଯାଇକି ମୁଁ କରିଦେବି।
କ'ଣ କ'ଣ?
10 ମିନିଟ୍ ମୋର ଦେଖ, ମୁଁ ଏବେ ବୁକିଂ କରିଦେବି।
କ'ଣ କହିଲ?
ଦେଖିବ ସବୁ।
ଆରେ, ସେ କଥାରେ କିଛି କଥା ନାହିଁ ଯେ, ମେନ୍ କଥା ଅଫର୍ ଆସିଛି ଯେ, ତମେ କେତେ EMI କେତେ ଦେବ ମନ୍ଥଲି ଜାଣିପାରୁଛ ତ?
EMI ତୁ ଦବୁ କିଏ, ମୁଁ ଦେବି?
କେତେ ତଥାପି ପଡ଼ିବ? ତମେ ଡାଉନ୍ ପେମେଣ୍ଟ ରଖିଛ ନା? ତମେ ମୋତେ ସେ ଆଶା ଦେଖାଅନି, ମୋର ତ ବହୁତ ଇଚ୍ଛା କିଣିବା ପାଇଁ। ଆଶା ଦେଇକି ଭାଙ୍ଗିଦେବ, ତାପରେ କିଛି ଲାଭ ହେବନି।
ନା ନା, ମୁଁ ବୁକିଂ କରିଦେବି ଆଜି।
ଆଉ ବୁକିଂ କଲେ ମନ୍ଥଲି କେତେ କାଟିବ, କ'ଣ କରିବ? ଝିଅ ପାଠ ପଢ଼ୁଛି, ସବୁ ଦେଖିବ ନା। ଆଉ ନା ନା, ମୋ କ୍ରିମ୍କୁ ଆଣିକି ଲଗେଇକି ତାର କ'ଣ ଚଲେଇଛି ଦେଖ। ଏଇସବୁ ଚାଲିଛି ଫାର୍ଷ୍ଟ ନୁହଁ କି? ତମ ମୁହଁ ନା ପୁରା ଲାଲ ହେଇଗଲାଣି। କଳା କାନୁ କାଲି ସଜ ହେବେ ଯିବା ପାଇଁ ମାଉସୀ ମା ମନ୍ଦିର, ତମେ ଆଜିଠୁ ସଜ ହେଇଗଲାଣି। କାଲି ରଥରେ ଛୁଟି ନା? ଡ୍ୟୁଟି, ରଥ ଡ୍ୟୁଟି କୋଉଠି ଡ୍ୟୁଟି ହବ? ନା, ମୁଁ ଦେଖେ, ଆମର ବା ହରିହରଟା, ଆମର ବା ହେଉଛି ଆମର ତ ବଡ଼ ମାନେ ରଥ ସ୍ନାନ ପୂର୍ଣ୍ଣିମା ସବୁ ଦେଖିଥିଲେ। ଏଇ ମାମୁଁ, ତୁ କ'ଣ ସବୁ କରୁଛୁ? ମାମୁଁ, ମାମା, କ'ଣ ସବୁ କରୁଛୁ?
ନା ନା ନା।
ଭଲିକି ଦେଖ, ଏଇଟା ହେଉଛି ପୁରା ମାନେ ସେଇ ଯୋଉ ନୀଳ ଗୁଡ଼ି।
ହଁ, ଯୋଉ ଆମର ନୀଳ ଗୁଡ଼ି, ଯୋଉ ନୀଳ ଦିଆ ହୁଏ।
ବାସ୍, ଏଇଟା ଅଛି ଏଇଟା ତ ଫଗ୍ ଲ୍ୟାମ୍ପ, ଏଇଟା ତ ସାଇଡ୍ ଲ୍ୟାମ୍ପ।
ଆଲୟ ହ୍ୱିଲ୍ ସବୁ ନୂଆ ଲଗେଇଛି ନା?
ସବୁ ନୂଆ ଏବେ ତ।
ଏମିତି ଡିଜାଇନ କରିଦେବ ନା ଆଲୟ ହ୍ୱିଲ୍ଟା?
ସବୁ ଏ ଟୁ ଜେଡ୍ ବା। ଏଇଟା ସବୁ।
ଆଉ ୟାର ସବୁ ମାନେ ମ୍ୟୁଜିକ୍ ଇଏ।
ସବୁ 22 ପାଇଁ ନୂଆ ଲଞ୍ଚ କରିଛି।
ଆଉ ଯୋଉ ଆମର ଯୋଉ ୱିଣ୍ଡୋ ସ୍କ୍ରିନ୍ ଲକ୍ ସବୁ ଦେଇଛି।
ଦେଖୁନୁ, ମ୍ୟୁଜିକ୍ ଫ୍ୟୁଜିକ୍ ଏଇ।
କ'ଣ ଟାଟାର ପଞ୍ଚ?
ଟାଟା ପଞ୍ଚ, ଟାଟା ପଞ୍ଚଟା ଆଉ କୌଣସି ଗାଡ଼ି।
ନା, ଟାଟା ଗାଡ଼ିଟା ଭଲ। ଦେଖିଲ ନା କାଲି?
ବୁଝିଗଲା ଲୋକଟା।
କାଲି ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହା ହଉ ସେ ପୁରା ଷ୍ଟ୍ରଙ୍ଗ ଗାଡ଼ି ଥିଲା ବୋଲି କିଛି।
ଇଏ ନା, ଏଗୁଡ଼ା ସବୁ ଥିଲା। ଏ ସବୁ ବା ଚେୟାର।
ପାୱାର ୱିଣ୍ଡୋ ଅଛି ନା?
ହୁଁ, ସବୁ।
କେତେ କ'ଣ ଅଫର୍ କ'ଣ ଅଛି?
ରେଟ୍ ଅଛି ବର୍ତ୍ତମାନ 5,82,000 ସୋରୁମ୍ ପ୍ରାଇସ୍।
ମାନେ 9 ଲକ୍ଷ ଠାରୁ 5 ହେଇଯାଇଛି, ମାନେ କ'ଣ ଇଆରେ ବୋଧେ ଏଇଟା ବେସ୍?
ନା, ଚାରି ପ୍ରକାର ଅଛି, ଶୁଣ।
ଟପ୍ ଲେବୁଲ୍ ନା
5 ଲକ୍ଷ 82, 9 ଲକ୍ଷ 48, ଏଇଟା ସୋରୁମ୍ ପ୍ରାଇସ୍ ଦିଲ୍ଲୀରେ ହେଲା। ଜୁନ୍ ଅଫର୍ଟା କ'ଣ?
କେତେ EMI କଟିବ, କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଏଗୁଡ଼ା ସବୁ ଦେଖିଦେଉନା।
କହିଦେଉଛି।
ଦେଖିଦେଲେ ଆମେ କୋଟେସନ୍ କରି ସେଠି ଯାଇକି ନେଇ ଆସିଲେ ବ୍ୟାଙ୍କରୁ ଯାଇକି ହେଇଯିବ।
ଏ ନା, ବର୍ତ୍ତମାନ ଏଇଟାକୁ ଆଣିବା ଏଇ
ଆଡ଼ଭାଣ୍ଟେଜ 6 ଲକ୍ଷ। ଏହାର କେତେ ଟପ୍ ଲେବୁଲଟା, ମିଡ଼ିଲ୍ ଲେବୁଲଟା କେତେ ପଡ଼ିବ ଟିକେ ଦେଖୁନ।
ହଁ, କଣ୍ଟାକ୍ଟ ଡିଲର।
ମାମା, ମୋ ଲୋଟସ୍ କ୍ରିମ୍ ସରିଯିବ ହେଲା। ତମେ କେତେ ଲଗାଉଛ? ମୁଁ ତମକୁ ଅଲଗା ଦେଇଛି ନା, ତମେ ତମର ଅଲଗା ଇଏରେ ଲଗାଉନ, ମୋ କସ୍ମେଟିକ୍ସରୁ କାହିଁ ଆଣୁଛ? କ'ଣ କାଢୁଛୁ? ମୋ କସ୍ମେଟିକ୍ସରୁ କାହିଁକି ଜିନିଷ କାଢୁଛୁ? ଦୁନିଆ ଭଲ ଲାଗୁଛି। ବନ୍ଦ କରିଦିଅ। ଏଇ ପକେଇ ପାକେଇକି କ'ଣ ଗଲାଣି ମାମୁନୁ ମାଡ଼ ଖାଇ। ହଉ ଶୁଣ।
006
ହଁ, ନା, ଫେସିଆଲ କରୁଛି। ନା ଶୁଣ, ତମେ ବୁଝ, ବୁଝିକି କ'ଣ କେମିତି କ'ଣ ଇଏ କରିବା କଥା କର କର, ମୁଁ ତାପରେ କରିବି। ଆଉ ତମକୁ ବହୁତ ଆରାମ ଲାଗୁଛି ତ, ସେଇଥିପାଇଁ କ୍ରିମ୍ ଫ୍ରିମ୍ ବୋଳି ପକେଇକି ତାକୁ ବସେଇକି କହିଲେ ନା ଇଏ କର, ଝିଅ ମାରୁଛି।
6 ଲକ୍ଷ 64।
ପାଣି ପାଣି ପୁଣି କ'ଣ ହବ? ତମକୁ ବହୁତ ନିଦ ଲାଗୁଛି ବୋଲି ତାକୁ ମାନେ ଗୋଟେ ଧରି ଦେଇଛ ମୋରି କ୍ରିମ୍ ଫ୍ରିମ୍ ସବୁ ଲଗେଇକି। କେତେ ଦାମିକିଆ କ୍ରିମ୍ ଗୁଡ଼ା ସବୁ ନଷ୍ଟ ହବ। ତମେ ଦେଖିଲା ବେଳକୁ ଇଟା କଲର୍ ଆଣିବ, ଇଟା, ହଁ, ଇଟା କଲର୍ଟା ଆଣିବ, ଭଲ ଲାଗୁଛି ଇଟା, ନହେଲେ ରୟାଲ ବ୍ଲୁ, ଯେଉଁ ନୀଳଗୁଡ଼ି କଲର୍। ଆଉ କି କି କଲର୍ ସବୁ ଦେଇଛି?
ଏଇ ଦୁଇଟା କଲର୍ ମୋର, ଏଇଟା କଲର୍ଟା ମୋର, ଏଇ କଲର୍ଟା ମୋ ସୁଟ୍ କରେ।
କୋଉଟା? ବ୍ଲୁ। ପାଞ୍ଚ ଛଅଟା କଲର୍ ଥିବ, ସିଲଭର, ଇଟାଲିକ୍ କଲର୍।
ଏଇ ଦୁଇଟା।
ହ୍ୱାଇଟ୍ କଲର୍ କପଡ଼ା ଦେଖ କୋଉଠି ରଖିଥିବୁ। ତୁ ତ ତୋ ବାପାକୁ ଯାହା ସଜଉଛୁ, ଆଉ ମୋତେ ଦିନେ ସଜ କରିଦେବୁ ତ ମାମୁଁ, ମୁଁ ଯେତେବେଳେ ଯିବି କୁଆଡ଼େ। ମୁଁ ଯାଏ ଟିକେ ଦେଖି ଆସେ, ଟିକେ ଟିକେ ରୁହ, ମୁଁ ଦେଖି ଆସେ। ତରକାରୀ ହେଇଗଲା, ଖାଇବା। ସବୁ ଡ୍ରେସ୍ ପତ୍ର ବି ମୁଁ ଧୋଇଛି। ଆଜି ଖରା ବି ପ୍ରବଳ କରିଛି, ବହୁତ ଜୋରେ ଖରା ଅଛି। ମାନେ ମୁଁ କହିଲିନି କି ଆଉ 2-4 ଦିନ ହେଲା ବର୍ଷା ଥିଲା, କାରଣ ଭଗବାନ ପ୍ରଭୁ ଥିଲେ ଅଣସର ଘରେ ଥିଲେ, ଏବେ ବାହାରିଛନ୍ତି। ଯେହେତୁ ସେ ତାଙ୍କ ମାଉସୀଙ୍କ ଘରକୁ ଯିବେ, ମାନେ ବିଧିର ବିଧାନ ରୀତିନୀତି ପୂର୍ବପୁରୁଷରୁ ଆସିଛି ଏଇ ପ୍ରଥାଟା। ତ ଯାହା ବି ହଉ, ଏଇଠି ସାର୍ଙ୍କର ଲୁଗାପଟା ଶୁଖେଇଛି, କାରଣ ସେ କାଲି ଡ୍ୟୁଟି କ'ଣ ଅଛି, ସେ ଯିବେ। ସେ ଡ୍ୟୁଟି ଅଛି, ସେ ଯିବେ, ତ ସେଥିପାଇଁ ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଧୁଆ ହେଇଛି। ତାକୁ ପୁଣି ଆଇରନ୍ କରାହେବ, ପୁଣି ବୋଟ୍ ପଲିସ୍ ହେବ, ଆଉ ଏଗୁଡ଼ା ସବୁ ହେଇକି ରହିବ। ତାକୁ ସବୁ ମାନେ ବ୍ୟାଚ୍ ଫ୍ୟାଚ୍ ଲଗେଇ ଦେଇ ଯିବା, ଘରକୁ ଯିବା, କାରଣ ଘରେ ଗାଁରେ ବି ଆମର ଅଛି ରଥ ପର୍ବ, ଯେହେତୁ ଆମର ସେଠି ହୁଏ, ଭଲ ରକମ ହୁଏ। ତ ହଁ, ତ ମୁଁ ଯାଉଛି, ଖାଇ ପିଇକି ଆମେ ରେଷ୍ଟ କରି ପୁଣି ବାହାରିବୁ ଘରକୁ ସନ୍ଧ୍ୟାବେଳକୁ। ତ କାଲି ଆମେ ପୁଣି ରଥଯାତ୍ରାରେ ଦେଖାହେବା, ଜଗନ୍ନାଥ କେମିତି ଆସୁଛନ୍ତି, ପହଣ୍ଡି ବିଜେ କରି ଆସୁଛନ୍ତି, ରଥ ଉପରେ ବସୁଛନ୍ତି, କ'ଣ କରୁଛନ୍ତି, ସେଇଟା କାଲିକି ଦେଖାହେବ। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।